81% ପ୍ରଭାବୀ କୋଭ୍ୟାକ୍ସିନ୍। ଭାରତ ବାୟୋଟେକ୍ର କରୋନା ଭାଇରସ ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଫଳାଫଳ ଆସିଛି। ଏହି ଟିକା 81% ପ୍ରଭାବୀ ବୋଲି ଜଣାପଡ଼ିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରିଟିଶ ଷ୍ଟ୍ରେନ୍ ବିରୋଧରେ ମଧ୍ୟ କାମ କରିବ କୋଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟରେ 25,800 ଲୋକଙ୍କ ଉପରେ ପରୀକ୍ଷଣ ହୋଇଥିଲା। ଏହାର ନିରୀକ୍ଷଣ ଅନୁସାରେ କରୋନା ମୁକାବିଲା କରିବାରେ କୋଭ୍ୟାକ୍ସିନ୍ 81% ସଫଳ ହୋଇଥିବା ଦର୍ଶାଯାଇଛି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ବିକଶିତ ହୋଇଛି କୋଭ୍ୟାକ୍ସିନ୍। ଦେଶର ଟିକାକରଣରେ ସାମିଲ ଅଛି କୋଭ୍ୟାକ୍ସିନ୍। ଅନ୍ୟ ଦେଶକୁ କୋଭ୍ୟାକ୍ସିନ୍ ଯୋଗାଉଛି କମ୍ପାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୋଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଦେଶରେ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏଥିରେ 60 ବର୍ଷରୁ ଅଧିକ ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିବିଶେଷ କୋଭିଡ ଟିକା ନେଉଛନ୍ତି।
And I think today the IQVIA has logged the clinical trial on 28th of February, and they analyzed everything with biostatistician, and they gave this data to Drug Safety Monitoring Board about 2 o'clock, and we just got to know the data that our efficacy data clearly indicating around trend, the trend indicating around 80.6. So 80.6 is our efficacy data as we got from the DSMB, and we are disclosing to the public at large.